ଛତୁ ହେଇଗଲା, ଛତୁ ଭଜା। ଆମେ ଏବେ ପତ୍ର ଗୋଟା ଭାଜିବା, ପୁଇ ପତ୍ର। କୋଉଠି ରଖିବି ଜାଗା। ଦେଖ ମୁଁ କେମିତି କ'ଣ ଭାଜୁଛି ଛତୁକୁ। ଯେମିତି କହିଲେ ସବୁ ଛେଚା ହେଇକି ରହିଛି। ପୁଇ ପତ୍ର ଦେହରେ ଦେଇଦେବା। ଏମିତି ଦେଇଦେବେ ଭିତରେ ଦେଇକି ଏଭଳିଆ କରିକି ମୋଡ଼ିଦେବେ। ଦେଇକି ଏଭଳିଆ ଟିକେ ଯେଉଁ ଛିଟକିଲା, ଏମିତି ସବୁ ପତ୍ରକୁ ମୁଁ ଆଣିକି ସେମିତି କରିଦେବି। ବଡ଼ ବଡ଼ ପତ୍ର ବଢ଼ିଆ, ଛୋଟ ଛୋଟ ପତ୍ର ହେଲେ ସବୁ ବାହାରିଯିବ। କେମିତି କରୁଛି। ହେଇଗଲା। ଚଡ଼ଚଡ଼ ହଉ ଦେଖ, ବେଶୀ ତେଲ ପକେଇଦେଲେ ନା ପୁରାପୁରି ସବୁ ବାହାରିଯାଏ। ଏମିତି କରିକି ମୁଁ ସବୁ ଗୋଟେ ଗୋଟେ ପକେଇଦେବି। ମୁଁ ଆପଣ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ନାହିଁ, କ'ଣ କରିବି, ଦେହ ଟିକେ ଭଲ ନାହିଁ, ପୁରା ଥଣ୍ଡା ହେଇଯାଇଛି ଯେ କଥା ବି କହିପାରୁନି। ସକାଳୁ ଶୋଇଥିଲି, ଏବେ ଉଠିଲି। ପୁରା ନାକ ଫାକ ଫିଟୁନି, ଏତେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଜିର ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ।
ବୁଝୁଆ ନେଇଯାଏ।
ଚୁଲି ଆଜି ଲାଗୁନାହିଁ, ବହୁତ କଷ୍ଟରେ ଚୁଲି ଲାଗିଛି। ଏତେ ଥଣ୍ଡା ଜମା ବି ଭଲ ଲାଗୁନି। ଚୁଲି ବହୁତ କଷ୍ଟରେ ଲାଗିଛି। ଭଜା ଭାଜିବା। ଆଳୁ ଭଜା ଭାଜିବେ। ଏଠି ଛତୁ ବି ଅଛି, ଛତୁ ଭଜା ହେବ। ଫୁଲକୋବି ଆଳୁ ଭଜା ସରିଯାଇଛି, ଏବେ ଛତୁ ଭାଜୁଛି। ଛତୁ ଆଳୁ ଭଜା। ଭାବୁଛି ଆଜି ପଖାଳ ଖାଇବି କି ନାହିଁ, କାଲି ଉପାସ ଥିଲା, ଆଜି ପୁଣି ଏତେ ଥଣ୍ଡା ଦେହ, କ'ଣ କରିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ଛତୁ ଆଳୁ ଭଜା ହେଲା, ଫୁଲକୋବି ଭଜା, ଇଏ ପୁଣି ଛତୁ ପତର ପୋଡ଼ା ହେବ। ଛତୁ ପତର ପୋଡ଼ା କେମିତି କ'ଣ ହେଉଛି କହିଦେଉଛି। ଛତୁ ଏସବୁ ଛେଚା ହେଇକି ରହୁଛି। ଛତୁ, କଞ୍ଚା ଲଙ୍କା, ରସୁଣ ଆଉ ବଢ଼ି ସବୁ ପୁରା ଦେଇକି ଛେଚା ହେଇଛି। ହଳଦୀ, ଲୁଣ, ସୋରିଷ ତେଲ ଟିକେ ପଡ଼ିକି ଛେଚା ହେଇଛି। ଏଇ ପୋଇ ପତ୍ର ଏଇ ଭିତରେ ଦିଆହେବ, ଦିଆହେଇକି ଏଇଭଳିଆ ମୋଡ଼ା ହେଇକି ଗୋଟା ଭଜା ଟାଇପ୍ର ହେବ।
ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ କିନ୍ତୁ ଏତେ ଭଲ ଲାଗେ ନା, ଆମ ବୋଉ ହେରିକା ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଖାଆନ୍ତି। ମୋର ସେଥିପାଇଁ ଛତୁ ଆଳୁ ଭଜା, ଛୁଆଙ୍କର ବି ଭଜା, କାହିଁକିନା ସେଟା ଟିକେ ରାଗ ହେବ ତ, ସେଇଥିପାଇଁ ଛତୁ ଆଳୁ ଭାଜି ଦେଇଛି। ପୁରା ଅନ୍ଧାର ଦେଖାଯାଉଛି ବାଡ଼ି ପଟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା। ଛତୁ ହେଇଗଲା, ଛତୁ ଭଜା। ଆମେ ଏବେ ପତ୍ର ଗୋଟା ଭାଜିବା, ପୋଇ ପତ୍ର। କୋଉଠି ରଖିବି ଯାଉ। ଦେଖ ମୁଁ କେମିତି କ'ଣ ଭାଜୁଛି ଛତୁକୁ। ଯେମିତି କହିଲେ ସବୁ ଛେଚା ହେଇକି ରହିଛି। ପୋଇ ପତ୍ର ଦେହରେ ଦେଇଦେବା। ଏମିତି ଦେଇଦେବେ, ଭିତରେ ଦେଇକି ଏଭଳିଆ କରିକି ମୋଡ଼ିଦେବେ। ଦେଇକି ଏଇଭଳିଆ କେତେ ଜୋର ଛିଟକିଲା। ଏମିତି ସବୁ ପତ୍ରକୁ ମୁଁ ଆଣିକି ସେମିତି କରିଦେବି। ବଡ଼ ବଡ଼ ପତ୍ର ବଢ଼ିଆ, ଛୋଟ ଛୋଟ ପତ୍ର ହେଲେ ସବୁ ବାହାରିଯିବ। ଦେଖ କେମିତି କରୁଛି। ହେଇଗଲା। ଚଡ଼ଚଡ଼ ହଉ ଦେଖ, ବେଶୀ ତେଲ ପକେଇବେନି, ନହେଲେ ପୁରାପୁରି ସବୁ ବାହାରିଯିବ। ଏମିତି କରିକି ମୁଁ ସବୁ ଗୋଟେ ଗୋଟେ ପକେଇଦେବି। କହିଲି ପୁଇ ପତ୍ରରେ ସବୁ ଛତୁକୁ ମୁଁ ଦେଇକି ଏମିତି ପକେଇ ଦେଇଛି। ବେଶୀ ତେଲ ଦେବେନି, ନହେଲେ ସବୁ ବାହାରିଯିବ। ତାକୁ ପୁରା ଧୀରେ ଧୀରେ ଜାଳରେ କରିବା ଆମେ, ନହେଲେ ପୋଡ଼ିଯିବ। ଗ୍ୟାସ୍ରେ ବହୁତ ଭଲ ହେବ, ଯେହେତୁ ଚୁଲି ଧୀରେ ଧୀରେ ଜାଳ ଦେବାକୁ ପଡ଼ୁଛି। ଦେଖ, ଏମିତି ମୁଁ ଭଲ ଭାବରେ ନଉଟେଇ ଦେବି ତାକୁ। ବଡ଼ ବଡ଼ ପତ୍ର ବୋଲି ଭଲ ହେଉଛି, ଛୋଟ ପତ୍ର ହେଲେ ସବୁ ବାହାରିଯିବ। ସେଇଥିପାଇଁ ଯେତେବେଳେ କରିବେ ବଡ଼ ପତ୍ର ଆଣିବେ, ଭଲ ଭାବରେ ତାକୁ ଗୋଟା ଧୋଇଦେବେ। ଧୋଇକି ଏମିତି ଛତୁକୁ ଛେଚିଦେବେ, ଲଙ୍କା, ରସୁଣ, ବଢ଼ି ଅଳ୍ପ ପକେଇ ଛେଚିଦେବେ। ଦେଖ, ଖାଇବା ପାଇଁ ବହୁତ ଟେଷ୍ଟ ପଖାଳ ସହିତ। କେତେ କମ୍ ତେଲରେ କରୁଛି। ଭଲସେ ନଉଟେଇ ଦେଇଛି ସେପଟ, ପୁଣି ଏପଟ ଟିକେ ହେବ। ଧୀରେ ଧୀରେ ଦେଖ, ମୁଁ ଜାଳ ଜମା ବି ଦେଇନି, ଧୀରେ ଧୀରେ ଜଳୁଛି। ଧୀରେ ଧୀରେ ଜାଳରେ ହିଁ ହେବ। ପୁରା ବଢ଼ିଆ ସେ ହେଇଯାଇ। ଗୋଟେ ବି ତା ଭିତରେ ଯେଉଁ ଛତୁ ଦିଆହେଇଛି, ଗୋଟେ ବି ଫୁଲିନି, ସବୁ ତା ଭିତରେ ଅଛି। ଦେଖ, ଏଇ ଦେଖ, ଛତୁ ଦେଖାଉଛି ତା ଭିତରେ ଟିକେ କାଢ଼ିକି ଦେଖ, କେତେ ସୁନ୍ଦର ବାନ୍ଧି ହେଇକି ରହିଛି। ତ ବର୍ତ୍ତମାନ ଆମର ପୁରା ରେଡ଼ି। ପୁରା ଧୀରେ ଧୀରେ ଜାଳରେ କରିବେ, ବହୁତ ବଢ଼ିଆ ହେବ। ତାପରେ ମୁଁ ସବୁ କାଢ଼ି ଦେଉଛି। ବେଶୀ ତେଲ ଦେଲେ ବାହାରିଯିବ। ଦେଖ, ତେଲ କଢ଼େଇରେ ଟୋଟାଲି ଲାଗିନି, ପୁରା କମ୍ ତେଲରେ ହେବ। ଆଉ ବହୁତ ସହଜ, କିଛି ବି କଷ୍ଟ ନାହିଁ। ସମସ୍ତେ ଏମିତି ନିହାତି ଥରେ ବନେଇ ଖାଆନ୍ତୁ। ଏମିତି ନିହାତି ଥରେ ବନେଇ ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ଆହୁରି ତରକାରୀ ହେବ, ଫୁଟା ତରକାରୀ। ମୁଁ ବସେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଗଲା, ରୋଷେଇ ସରିଗଲା। ବର୍ତ୍ତମାନ ଏଇଠି ଭାତ ବସେଇ ଦେଇଛି ମୁଁ। ବୋଉ ସେପଟରେ ଘରେ ଖାଉଛନ୍ତି। ଜମା ବି ଦେହଟା ଆଜି ଜମା ଭଲ ଲାଗୁନି। କେମିତି ଦେଖା ଦେଖ, ଜମା ଭଲ ଲାଗୁନି ଆଜି ଦେହଟା। ସକାଳୁ ଉଠିକି ଗାଧେଇକି ଆଉ କିଛି କରିନି, ପୁଣି ଶୋଇପଡ଼ିଛି। ଏତେ ଜୋର ଦେହ ହାତ କ'ଣ, ମୁଣ୍ଡ ଖାଲି ମାନେ ଏଉଠୁ ପୁରା ଏତେ ପର୍ଯ୍ୟନ୍ତ ଖାଲି ବିନ୍ଧୁଛି। ବର୍ଷା ବି ଜୋର ଉଠେଇଲାଣି। ଉଠଉଛି, ହଉନି, ପୁଣି ହେଉଛି, ଟିକେ ଟିକେ ଛାଡ଼ି ଯାଉଛି, ଏଇଭଳିଆ ହିଁ।
ତ ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଦେଇଦେଉଛି। ସମସ୍ତେ ପଚାରୁଥିଲେ, ଦିଦି ତୁମର ଏଜ୍ କେତେ? ମୋର ଏଜ୍ ହେଉଛି 23+ ହେଇଗଲାଣି ଏଇ ଅକ୍ଟୋବର 12। ସମସ୍ତେ ପଚାରୁଥିଲେ ମୋ ବର୍ଥଡ଼େ କେବେ, ତ ଅକ୍ଟୋବର 12ରେ ମୋ ବର୍ଥଡ଼େ। ଏଇ ଅକ୍ଟୋବର 12କୁ 24 ଚାଲିବ। ତ ଠିକ୍ ଅଛି। ଆଉ ପଚାରୁଥିଲେ, ଦିଦି ତୁମ ଘର କେଉଁଠି? ମୁଁ ସେ ଆଉ ଗୋଟେ ଭିଡ଼ିଓରେ କହିସାରିଛି, ପୁଣି ଆଉ ଥରେ କହିଦେଉଛି, ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ଆରଡ଼ି ଲାଇନ୍। ତ ଠିକ୍ ଅଛି, ଆଶା କରୁଛି ଆପଣମାନେ ତ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ପାଇଯାଇଥିବେ। ଆଉ ପଚାରୁଥିଲେ, ଦିଦି ତୁମେ କ'ଣ ପଢ଼ିଛ? ମୁଁ କଲେଜ ପଢ଼ିଛି। କଲେଜରେ କ'ଣ ପଢ଼ିଛି ସେଇଟା ଆପଣମାନେ ଗେସ୍ କରି କହିବେ, ତ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କ ଆନ୍ସର୍ ଠିକ୍ ହେଇଥିବ, ମୁଁ ୟେସ୍ ଲେଖିବି। ଯଦି ଯାହାର ଆନ୍ସର୍ ଭୁଲ ହେଇଥିବ, ରଙ୍ଗ ଲେଖିବି। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କରିବାକୁ ଜମା ଭୁଲିବେନି, କମେଣ୍ଟ କରିବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।